ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦିନଟେ ଯଦି 48 ଘଣ୍ଟା ହୁଅନ୍ତା, ଏହି ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକ ଲେଖିବା। ମୁଁ ତୁମମାନଙ୍କ ପାଇଁ ଉତ୍ତର ଗୁଡ଼ିକ ଲେଖିଦେଇଛି। ବହିରେ ତୁମର ପ୍ରଶ୍ନ ଅଛି, ତୁମେମାନେ ଟିକେ ବହିରୁ ପ୍ରଶ୍ନ ଗୁଡ଼ିକ ଦେଖ ଆଉ ଏ ଭିଡ଼ିଓଟିକୁ ଟିକେ ପଜ୍ କରି ରଖି ଉତ୍ତର ଗୁଡ଼ିକ ମଧ୍ୟ ନିଜ ଖାତାରେ ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷର କରି ଲେଖ। 1 ନମ୍ବର କର ପ୍ରଶ୍ନ ଅଛି, ଡେବି କିଏ? ତା ଉତ୍ତର ଲେଖ। ଡେବି ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କ ସହଧର୍ମିଣୀ। ତାପରେ ଖ ନମ୍ବର ପ୍ରଶ୍ନ, ଫ୍ରାଙ୍କଲିନ୍ କେଉଁ ମାସ ଓ କେଉଁ ମସିହାରେ ଜନ୍ମ ହୋଇଥିଲେ? ତା ଉତ୍ତର ଲେଖ। ଫ୍ରାଙ୍କଲିନ୍ ଜାନୁଆରୀ ମାସ 1706 ମସିହାରେ ଜନ୍ମ ହୋଇଥିଲେ। ଗ ନମ୍ବର ପ୍ରଶ୍ନ, ତାଙ୍କ ପିତାଙ୍କର କେତେ ଜଣ ପୁଅ ଝିଅ ଥିଲେ? ତା ଉତ୍ତର ଲେଖ। ତାଙ୍କ ପିତାଙ୍କର 17 ଜଣ ପୁଅ ଝିଅ ଥିଲେ। ଘ ନମ୍ବର ପ୍ରଶ୍ନ ଅଛି, ଫ୍ରାଙ୍କଲିନଙ୍କ ଡାକ ନାମ କ'ଣ? ଉତ୍ତର ଲେଖ। ଫ୍ରାଙ୍କଲିନଙ୍କ ଡାକ ନାମ ବେନ୍। ଓ ନମ୍ବର ପ୍ରଶ୍ନ, ସେ କାହିଁକି ପାଠପଢ଼ା ଛାଡ଼ିଲେ? ଉତ୍ତର ଲେଖ। ତାଙ୍କ ପିତା ଦରମା ଦେଇ ନ ପାରିବାରୁ ସେ ପାଠପଢ଼ା ଛାଡ଼ିଲେ। ତାପରେ 2 ନମ୍ବର ଅଛି କ'ଣ? ସଂକ୍ଷେପରେ ଉତ୍ତର ଦେବା। 2 ନମ୍ବର କର ପ୍ରଶ୍ନ ଅଛି, ବେନ୍ ବଡ଼ ଭାଇଙ୍କ ପ୍ରେସ୍ରେ କ'ଣ କରୁଥିଲେ? ତା ଉତ୍ତର ଲେଖ। ବେନ୍ ବଡ଼ ଭାଇଙ୍କ ପ୍ରେସ୍ରେ ଯାବତୀୟ କାମ ଶିଖିବା ସହିତ ଯେଉଁ ବହି ଆଖିରେ ପଡ଼ିଲା ତାହା ପଢ଼ିବାକୁ ଚେଷ୍ଟା କରୁଥିଲେ। ଖ ନମ୍ବର ପ୍ରଶ୍ନ, ସେ ଭାଇଙ୍କ ପ୍ରେସ୍ ଛାଡ଼ି କୁଆଡ଼େ ଗଲେ? ଉତ୍ତର ଲେଖ। ସେ ଭାଇଙ୍କ ପ୍ରେସ୍ ଛାଡ଼ି ଫିଲାଡେଲଫିଆ ଗଲେ। ଗ ନମ୍ବର ପ୍ରଶ୍ନ, ତାଙ୍କ କ୍ୟାଲେଣ୍ଡରର ବିଶେଷତ୍ୱ କ'ଣ ଥିଲା? ଉତ୍ତର ଲେଖ। ତାଙ୍କ କ୍ୟାଲେଣ୍ଡରରେ ସୂର୍ଯ୍ୟୋଦୟ, ଚନ୍ଦ୍ରକଳା, ଭବିଷ୍ୟତର ପାଣିପାଗ ଇତ୍ୟାଦି ପ୍ରକାଶ ପାଇଲା। ଏହା ତାଙ୍କ କ୍ୟାଲେଣ୍ଡରର ବିଶେଷତ୍ୱ ଥିଲା। ତାପରେ ଘ ନମ୍ବର ପ୍ରଶ୍ନ, ସେ ଯେଉଁ ଶିକ୍ଷଣୀୟ ବାକ୍ୟ ଗୁଡ଼ିକ ପ୍ରକାଶ କରିଥିଲେ ସେଗୁଡ଼ିକ କ'ଣ କ'ଣ? ସବୁ ବାକ୍ୟ ଗୁଡ଼ିକ ଆମକୁ ଲେଖିବାକୁ ପଡ଼ିବ। ଉତ୍ତର ଲେଖ। ସେ ଯେଉଁ ଶିକ୍ଷଣୀୟ ବାକ୍ୟ ଗୁଡ଼ିକ ପ୍ରକାଶ କରିଥିଲେ ସେଗୁଡ଼ିକ ହେଲା, ଭଗବାନ ସେହିମାନଙ୍କୁ ସହାୟ ହୁଅନ୍ତି ଯେଉଁମାନେ ନିଜର ସହାୟ ହୁଅନ୍ତି। ଆଉ ଗୋଟେ ବାକ୍ୟ, ଦ୍ୱିତୀୟ ବାକ୍ୟ ହେଉଛି, ସଅଳ ଶୋଇବ ସଅଳ ଉଠିବ, ତେବେ ଯାଇ ହେବ ସ୍ୱାସ୍ଥ୍ୟବାନ, ଧନବାନ ଓ ଜ୍ଞାନବାନ। ଆହୁରି ଗୋଟେ ବାକ୍ୟ ପ୍ରକାଶ କରିଥିଲେ, ଆଜିର କାମ କାଲିକୁ ପକାଇ ରଖ ନାହିଁ। ତାପରେ ଓ ନମ୍ବର ପ୍ରଶ୍ନ ଅଛି, ସମାଜ ସେବକ ଭାବରେ ସେ କ'ଣ କ'ଣ କରିଥିଲେ? ଉତ୍ତର ଲେଖ। ସମାଜ ସେବକ ଭାବରେ ସେ ଲାଇବ୍ରେରୀ ସ୍ଥାପନ, ଅଗ୍ନି ନିର୍ବାପକ ସଂସ୍ଥା ଏବଂ ପେନସିଲଭେନିଆ ଏକାଡେମୀ ସ୍ଥାପନ କରିଥିଲେ। ତାପରେ ଆମର 3 ନମ୍ବର ସରଳାର୍ଥ ଲେଖିବା। 3 ନମ୍ବର ସରଳାର୍ଥର ପ୍ରଶ୍ନ ଅଛି, ଭଗବାନ ସେହିମାନଙ୍କୁ ସହାୟ ହୁଅନ୍ତି ଯେଉଁମାନେ ନିଜର ସହାୟ ହୁଅନ୍ତି। ତାର ଉତ୍ତର ଲେଖ। ଭଗବାନ ଡଟ୍ ଡଟ୍ ସହାୟ ହୁଅନ୍ତି। ଉକ୍ତ ଗଦ୍ୟାଂଶଟି ତୃତୀୟ ଶ୍ରେଣୀ ଆମ ଭାଷା ଦୁନିଆ ବହିର ଦିନଟେ ଯଦି 48 ଘଣ୍ଟା ହୁଅନ୍ତା ବିଷୟରୁ ଆନିତ। ଏଠାରେ ନିଜର କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏତିକି ଲେଖିବ ପ୍ରଥମ ପାରାଗ୍ରାଫରେ। ତାପରେ ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କରିବ। ପାରାଗ୍ରାଫ ମାନେ ଟିକେ ଲାଇନ୍ ଛାଡ଼ିକି ଅଧାରୁ ଲେଖିବ। ପ୍ରତ୍ୟେକ ମନୁଷ୍ୟ ନିଜର କର୍ତ୍ତବ୍ୟ କରିବା ଉଚିତ। ସେମାନେ ଯଦି ଠିକ୍ ଭାବରେ ନିଜର କର୍ତ୍ତବ୍ୟ କରିପାରିବେ, ତେବେ ଭଗବାନ ମଧ୍ୟ ସେମାନଙ୍କୁ ସହାୟକ ହେବେ। ସେମାନେ ନିଜର ଜୀବନ ପଥରେ ଆଗକୁ ଆଗେଇ ପାରିବେ। ଶେଷରେ ଗୋଟେ ଧାଡ଼ି ଲେଖିବ, ସେଇଟା ମଧ୍ୟ, ସେ ଧାଡ଼ିଟା ମଧ୍ୟ ଟିକେ ଅଧାରୁ ଲେଖିବ। ଉକ୍ତ ବର୍ଣ୍ଣନାଟି ଶିକ୍ଷଣୀୟ ଅଟେ। ତାପରେ 4 ନମ୍ବର ପ୍ରଶ୍ନ ଅଛି କ'ଣ? ଦିନଟେ ଯଦି 48 ଘଣ୍ଟା ହୁଅନ୍ତା, ଏକଥା କିଏ କାହାକୁ କେଉଁ ଉଦ୍ଦେଶ୍ୟରେ କହିଥିଲେ? ତା ଉତ୍ତର ଲେଖ। ଦିନଟା ଯଦି 48 ଘଣ୍ଟା ହୁଅନ୍ତା, ଏକଥା କିଏ କହିଥିଲେ? ବେଞ୍ଜାମିନ୍ ଫ୍ରାଙ୍କଲିନ୍ ତାଙ୍କର ସହଧର୍ମିଣୀ ଡେବିଙ୍କୁ କହିଥିଲେ, କାରଣ ତାଙ୍କ ଦ୍ୱାରା ଆହୁରି କିଛି ଅଧିକ ଜନମଙ୍ଗଳ କାର୍ଯ୍ୟ ହୋଇପାରିଥାନ୍ତା। ତାପରେ 5 ନମ୍ବର ଆମର ଦେଇଛି ବାକ୍ୟ ଗଠନ କର। ମୁଁ ତୁମମାନଙ୍କ ପାଇଁ କେତୋଟି ବାକ୍ୟ ଲେଖିଦେଇଛି। ତୁମମାନଙ୍କୁ ଯଦି ଆଉ କିଛି ଅଲଗା ନୂଆ ବାକ୍ୟ ଆସୁଛି ତାହେଲେ ମଧ୍ୟ ଲେଖିବ, ନହେଲେ ଏହି ବାକ୍ୟ ଗୁଡ଼ିକ ତୁମେ ନିଜ ଖାତାରେ ଲେଖ। ପ୍ରଥମେ ଦେଇଛି ସମ୍ପାଦିତ। ସମ୍ପାଦିତ ଲଗେଇ ବାକ୍ୟଟେ କରିବା। ନିଜ କାମ ନିଜେ ସମ୍ପାଦିତ କରିବା ଉଚିତ। ସଂକଳ୍ପ। ପିଲାଟି ଭଲ ପାଠ ପଢ଼ିବା ପାଇଁ ସଂକଳ୍ପ କରିଛି। ମୁଦ୍ରଣ। ଫ୍ରାଙ୍କଲିନ୍ ନିଜର ମୁଦ୍ରଣ ଯନ୍ତ୍ର ବସାଇଲେ। ସ୍ମରଣୀୟ। ବେନ୍ କେତେକ ସ୍ମରଣୀୟ ବାକ୍ୟ ପ୍ରକାଶ କରିଥିଲେ। ସ୍ଥିର। ସ୍ଥିର ଜଳରେ ମୁହଁ ଦେଖାଯାଏ। ଅଟ୍ଟାଳିକା। ଦୀପାବଳି ସମୟରେ ଅଟ୍ଟାଳିକା ଗୁଡ଼ିକ ସଜାଯାଏ। ତୀକ୍ଷ୍ଣ। ସେ ତୀକ୍ଷ୍ଣ ଶରଟିଏ ଧରି ବୁଲୁଛି। ତାପରେ ଆମେ 6 ନମ୍ବର ଉତ୍ତର ଲେଖିବା। 6 ନମ୍ବର ଦେଇଛି ଆମର, ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କରିବା।
ତୁମମାନଙ୍କ ପାଇଁ ଉତ୍ତର ମଧ୍ୟ ମୁଁ ଲେଖିଦେଇଛି, ତାକୁ ଦେଖି ଦେଖି ଲେଖ। ପ୍ରଶ୍ନ ଅଛି, ଫ୍ରାଙ୍କଲିନ୍ ଡ୍ୟାସ୍ରେ ଜନ୍ମ ନେଇଥିଲେ। ଲେଖ, କେତେ ମସିହା ଜନ୍ମ ନେଇଥିଲେ ଆମକୁ ଲେଖିବାକୁ ପଡ଼ିବ। ଉତ୍ତର ଲେଖ, ଫ୍ରାଙ୍କଲିନ୍ 1706ରେ ଜନ୍ମ ନେଇଥିଲେ। ଖ ନମ୍ବର ସେମିତି, ସେ ଡ୍ୟାସ୍ ଆବିଷ୍କାର କରିଥିଲେ। ଉତ୍ତର ଲେଖ, ସେ ବିଦ୍ୟୁତ ରକ୍ଷାକାରୀ ଆବିଷ୍କାର କରିଥିଲେ। ଆମର ବ୍ରାକେଟରେ ଯେଉଁ ଶବ୍ଦ ଅଛି, ସେଥିରୁ ବାଛିକି ଆମେ କିଛି ଶବ୍ଦ ଲେଖୁଛେ। ଗ ନମ୍ବର ଦେଇଛି, ବେନ୍ ନିଜ ଉଦ୍ୟମରେ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ପଢ଼ିଥିଲେ। ଉତ୍ତର ଲେଖ, ବେନ୍ ନିଜ ଉଦ୍ୟମରେ ଅଙ୍କ, ଏଲଜେବ୍ରା ଓ ଜ୍ୟାମିତି ପଢ଼ିଥିଲେ। ଘ ନମ୍ବର ପ୍ରଶ୍ନ ଅଛି, ବେନ୍ଙ୍କ ଅନ୍ୟ ଏକ ବିଶିଷ୍ଟ ଗବେଷଣା ଡ୍ୟାସ୍। ଉତ୍ତର ଲେଖ, ବେନ୍ଙ୍କ ଅନ୍ୟ ଏକ ବିଶିଷ୍ଟ ଗବେଷଣା ଲିଡେନ୍ ଜାର୍। ତାପରେ ଓ ନମ୍ବର ଦେଇଛି, ସେ ଡ୍ୟାସ୍ ଏକାଡେମୀ ସ୍ଥାପନ କରିଥିଲେ। ଉତ୍ତର ଲେଖ, ସେ ପେନସିଲଭେନିଆ ଏକାଡେମୀ ସ୍ଥାପନ କରିଥିଲେ। ପିଲାମାନେ, ତୁମେ ଭିଡ଼ିଓଟିକୁ ଦେଖିକି ସୁନ୍ଦର ଅକ୍ଷର କରିକି ନିଜ ଖାତାରେ ଉତ୍ତର ଗୁଡ଼ିକ ସବୁ ଲେଖ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।